ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାଲିକୁଦା ସମନ୍ୱୟ ଶିଶୁ ବିକାଶ କାର୍ଯ୍ୟାଳୟରେ ଦଳିତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସମନ୍ୱୟ ଶିଶୁ ବିକାଶ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିକୁ ନେଇ ଦଳିତ ଯୁବକ ଉନ୍ମୁକ୍ତ କାଣ୍ଡ ଘଟାଇଛି। ନିକଟରେ ବଖରାବାଦ କ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲି ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ ପଦ ପାଇଁ ପ୍ରାର୍ଥିନୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ଦଳିତ ବର୍ଗର ମହିଳାଙ୍କର ବୟସ ଅଧିକ ହେତୁ ଆବେଦନଟି ଗ୍ରହଣୀୟ ହୋଇନଥିଲା। ଏଥିନେଇ ଦଳିତ ମହିଳା ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ଉପରେ ବିଭିନ୍ନ ଉପାୟରେ ଚାପ ପ୍ରୟୋଗ କରିଥିଲା। ନୀତିଗତ ଭାବେ ଶିଶୁ ବିକାଶ ଅଧିକାରୀ ଏହାକୁ ଭ୍ରୂକ୍ଷେପ କରିନଥିଲେ। ଆବେଦନକାରୀ ଦଳିତ ଅଙ୍ଗନବାଡ଼ି କର୍ମୀ ନିଜର ସ୍ୱାର୍ଥ ନିମନ୍ତେ ଦଳିତ ବର୍ଗର ମହିଳା ଓ ଯୁବକଙ୍କୁ ଧରି ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗାମା କରିବା ସହିତ କାର୍ଯ୍ୟାଳୟକୁ ତାଲା ପକାଇଥିଲେ। ଶିଶୁ ବିକାଶ ଅଧିକାରୀ ପରିସ୍ଥିତି ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଉନ୍ମୁକ୍ତ କାଣ୍ଡ ଭିଆଇଥିବା ଯୁବକକୁ ଗିରଫ କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।